ଦେ ଖୋଲିଦେ, ଯାଉନୁ ଖୋଲିଦେ।
ଖୋଲିଲିନି।
ହାଏ ସମସ୍ତଙ୍କୁ ମୋର ନମସ୍କାର, good morning, welcome back to my YouTube channel Sandhyarani Behera Barsha। ତ ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ସକାଳୁ ଟିକେ ମନ ଦୁଃଖ ହେଇଯାଇଛି, ମାଡ଼ ହେଇଛି ଆକୁ, ମାଡ଼ ଖାଇକି ବସିଛି। ମାଡ଼ ଖାଇଛି ଏଇଥିପାଇଁ କି ମାନେ ଯାହା ଗୋଟେ କହିଲେ, ମାନେ ଭଲରେ ଯଦି ମୁଁ କହୁଛି ସେଇ କଥାଟା ଶୁଣୁନି, ଯଦି ପାଟି କରିବି ବାଡ଼େଇବି ତାହେଲେ ଯାଇକି ଶୁଣୁଛି। ତ ସେମିତି ମାଡ଼ ଖାଇଛି, ମାଡ଼ ଖାଇକି ବସିଛି। ସେ ଯିବ ଗାଧେଇଲେ, ଏବେ ତ ଟାଇମ୍ ଆସିକି 9:30 ହେଲାଣି, ଗାଧେଇବ। ଗାଧେଇ ସାରିଲେ ଖାଇକି ଅଙ୍ଗନବାଡ଼ି ଯିବ, ତାକୁ ନେଇକି ଛାଡ଼ି ଦେଇକି ଆସିବି। ତ ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଜମା ବି ସ୍କିପ୍ ନ କରୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏଇଟା ତ ରୋଷେଇବାସ ତ ମୋର ସବୁ ସରିଯାଇଛି। 9:30 ହେଲାଣି ଟାଇମ୍, ରୋଷେଇ ସରିଯାଇଛି। ରୋଷେଇ କ'ଣ କ'ଣ ସବୁ କରିଛି ତ ମୁଁ ଖାଇଲା ବେଳେ ଦେଖେଇଦେବି। ଝିଅ ଆଇଲୁ ଏଠିକି, ଝିଅ ଏଠିକି ଆସିଲୁ, ମାମା ଏଇ
ନାମ ଘଡ଼ି ଭାଇ, ଘର ଭାଇ, ଘର ଭାଇ, ଘଡ଼ି ଘଡ଼ି ଭାଇ।
ଏଇ କେନ ଉଠୁ ଉଠୁ ଅଛି କ'ଣଟେ?
ଆମେ
ହୁଁ
ଖେଳି ଦଉଛି।
ହଁ ଫ୍ରେଣ୍ଡସ୍, ଏବେ ହେଉଛି ମୋ ଲଞ୍ଚ ଟାଇମ୍। ତ ମୁଁ ବି ଖାଇବାକୁ ବସିସାରିଛି। ଝିଅକୁ ଯାଇକି ପ୍ରଥମେ ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ଆସିଲି। ପ୍ରବଳ ଖରା ହେଉଛି, ତ ଏବେଠୁ ଏତେ ଜୋରେ ଖରା ହେଲାଣି। ତ ପ୍ରଥମେ ତାକୁ ଛାଡ଼ିକି ଆସିଲି, ତାପରେ ଗଲି ମାନେ ଭିଡ଼ିଓ ଅପଲୋଡ଼ କଲି। ପୁଣି ଆମର ଘରକୁ ନେଟୱାର୍କ ଆସିଲା, ଯାଇ ଛାତ ଉପରେ ମାନେ ଖରାରେ ଅପଲୋଡ଼ କରିକି ଆସିଲି। ଏବେ ଟାଇମ୍ ଆସିଗଲାଣି 11:15। ତାପରେ ସକାଳୁ କିଛି ଖାଇନି, ଖାଲି କେକ୍ ଟିକେ, ଅଳ୍ପ ଟିକେ କେକ୍ ଖାଇ ଦେଇଥିଲି, ଏତିକି, ଆଉ କିଛି ଖାଇନି। ତାପରେ ମୁଁ ଖାଇବାକୁ ବସିସାରିଛି। ଆଜି ମୋର ଲଞ୍ଚରେ କ'ଣ କ'ଣ ସବୁ ହେଇଛି ଚାଲନ୍ତୁ ଦେଖିବା। ଲଞ୍ଚରେ ମୋର କ'ଣ ଅଛି ଦେଖନ୍ତୁ। ଇଏ ହେଉଛି ଉଷୁନା ଭାତ, ପାମ୍ପଡ଼, କାକୁଡ଼ି, ଟିକେ ଲେମ୍ବୁ, ଡାଲମା, ବେସର ତରକାରୀ, ଆଉ ଇଏ ହେଉଛି ଆଚାର, କଞ୍ଚା ଲଙ୍କା ଦଳି ଦେଇଛି ତାକୁ, ପାଟି ପୁରା ପାଣି ବାହାରି ପଡ଼ୁଛି ପାଟିରୁ। ଇଏ ଯେଉଁ ଚିନି ପକେଇକି କଞ୍ଚା ଲଙ୍କା, ଇଏ କୋଳି ଆଚାର ଖାଇଦେବୁ। ମାନେ ଏବେ ପ୍ରବଳ ଖରା ଏବେଠୁ ହେଲାଣି ଏମିତି, ଆହୁରି ଆଗକୁ ବାକି ଅଛି ଖରା। ବୋପା ମା, ଆମର ଏଠି ପ୍ରବଳ ଖରା। ଏଠିକି ଏତେ ଶୀତ ଜଣା ପଡ଼ିବନି, କିନ୍ତୁ ଖରା ପ୍ରବଳ।
ଆଉ ଆଜି ତ କ୍ଲାସ୍ ନାହିଁ।
ତ ଫ୍ରେଣ୍ଡସ୍, ଟାଇମ୍ ଆସିକି 3ଟା ହେଲାଣି, ଏପର୍ଯ୍ୟନ୍ତ ବି ଖରା ପ୍ରବଳ। ମୁଁ ଶୋଇଥିଲି ଟିକେ, ଏବେ ଆସିକି ଏଇଠି ବାରିପଟେ ଆମର ସିଡ଼ିଠି ଟିକେ ବସିଛି। ଏବେଠୁ ପ୍ରବଳ ଖରା ହେଲାଣି, ପୁଣି ଆହୁରି ଅଛି ଖରା ଦିନ ତିକ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା ଛାତ ଉପରେ। ଯାହା ସବୁ ଲୁଗାପଟା ସବୁ ଥିଲା ଆଜି ଆଣିବି ହେରି ତୋଳିକି। ତା ପୂର୍ବରୁ ଦେଖିଦେଉଛି ଆପଣଙ୍କ ଆମ ବାରିରେ କେତେ ସୁନ୍ଦର ସୁନ୍ଦର ଟମାଟୋ ହେଇଛି। ମାନେ ଗଛ ଆମର ଲଗେଇନୁ, ସବୁ ମନକୁ ମାନେ ଗଛ ହେଇକି ହେଇଛି। ଦେଖନ୍ତୁ, ମାନେ ଏଇ ସବୁ ଯେଉଁ ଗଛରା ହେଇଛି, ଯେଉଁ ସବୁ ମାନେ ଟମାଟୋ ମିଳା ପଚରା ଟମାଟୋ ଯେତେବେଳେ ପକା ହେଇଯାଇଛି, ସବୁ ମନକୁ ଗଛ ଉଠିକି ତାର ସେ ହେଇଛି। ଏଇପଟେ ସେଇପଟେ କେତେ ଟମାଟୋ ହେଇଛି। ଜୁମ୍ କରିଦେଉଛି ଆଉ ଟିକେ। ନା ଫୁଲ ତାର କେତେ ସୁନ୍ଦର ହେଇଛି। ଦେଖନ୍ତୁ ଖରା କେମିତି ହେଇଛି, ଭଗବାନ କି ଖରା। ଶୋଇଛି ଗୁଡଲୁ, ଓଠି ଟିଉସନ ଯିବୁ। 3ଟା ହେଇଗଲାଣି, ଉଠିବ ପୁଣି ଖାଇବ କାନ୍ଦିବ। ଓଠି ଟିଉସନ ଯିବୁ ଗୁଡଲୁ। ଝିଅ କେମିତି ଘୁଙ୍ଗୁଡ଼ି ମାରୁଛି କାଣ୍ଡି। ଉଠ ଉଠ, ଟ୍ୟୁସନ୍ ଯିବ, ଉଠ। ଦିନ ବେଳେ ବି ମୁଁ ଉଠି ଝିଅ ଉଠି। ଏମିତି ସାଙ୍ଗେ ସାଙ୍ଗେ ଯଦି କହିବି ବଜାର ଯିବା କଥା, ସାଙ୍ଗେ ସାଙ୍ଗେ ଉଠିବ। ଚାଲ ଟ୍ରାଏ କରିବା। ଉଠ, ବଜାର ଯିବା। ଉଠୁନୁ, ବଜାର ଯିବା। କଣ ଆଣିବା ଲୋ?
ପରିବା।
ପରିବା ଆଣିବା, ଆଉ କଣ ଆଣିବା?
ବେଲୁନ।
ବେଲୁନ। ଆଉ କଣ ଆଣିବୁ ଲୋ? ସାଙ୍ଗେ ସାଙ୍ଗେ ମୁଁ ବଜାର ଯିବା କଥା କହିବି ତ ସାଙ୍ଗେ ସାଙ୍ଗେ ସିଏ ଉଠିବ। ତ ମୁଁ କହୁ କହୁ ବଜାର ଯିବା କଥା, ସେ ସାଙ୍ଗେ ସାଙ୍ଗେ ଆଖି ଖୋଲିକି କହୁଛି ପରିବା ଆଣିବା ପ୍ରଥମେ, ଆଉ କଣ ଆଣିବା? ବେଲୁନ ଆଣିବା ନା? ଆଉ ଉଠି ପଡ଼। ଆଉ କି ନିଦ ହେଇଛି କିଲୋ ଠୁମ୍ପତିକି। ଶୋଇପଡ଼।